ଗପଟିଏ with RJ Raju.
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ସ୍ୱାଗତ କରୁଛି ରେଡିଓ କିଙ୍ଗର ସ୍ପେଶାଲ ଷ୍ଟୋରି ସେସନ୍ ଗପଟିଏ ୱିଥ୍ ଆରଜେ ରାଜୁର ସିଜନ୍ 2କୁ। ତେବେ ଆଜିର କାହାଣୀ କ'ଣ ଅଛି, ଆସନ୍ତୁ ଶୁଣିବା। କାହାଣୀର ନାଁ ହେଉଛି ସୁନାର ମୂଲ୍ୟ। ଆକବର ରାଜା ଥିଲେ ଖୁବ୍ ଉଚ୍ଚାଭିଳାଷୀ ଓ ଲୋଭୀ। ସେ କେବଳ ରାଜ୍ୟ ଜୟ କରୁନଥିଲେ, ରାଜ୍ୟକୁ ଲୁଣ୍ଠନ କରି ଛାରଖାର କରିଦେଉଥିଲେ। ତାଙ୍କର ଲକ୍ଷ୍ୟ ଥିଲା ପୃଥିବୀର ସବୁ ସୁନାର ମାଲିକ ହେବା। ଥରକର କଥା, ଦୂରରେ ଥିବା ଗୋଟିଏ ରାଜ୍ୟକୁ ସେ ଆକ୍ରମଣ କରିବାକୁ ବାହାରିଲେ। ତାକୁ ଆକ୍ରମଣ କରି ବିଧ୍ୱଂସ କରିଦେଲେ ସିନା, ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିବା ବେଳକୁ ସମସ୍ତେ ସାଂଘାତିକ ଭାବେ କ୍ଳାନ୍ତ ହୋଇପଡ଼ିଥିଲେ। କିନ୍ତୁ ସେତେବେଳକୁ ବିଶ୍ରାମ ନେବାର ଜୁ ନଥିଲା, କାରଣ ସେମାନେ ଥିଲେ ଗୋଟିଏ ବିଶାଳ ମରୁଭୂମିର ମଧ୍ୟଭାଗରେ। ସେମାନଙ୍କ ପାଖରେ ପାଣି ସରିବାକୁ ବସିଥିଲା। ଜଣକ ପରେ ଜଣେ ଶୋଷରେ ମରିବାକୁ ଲାଗିଥିଲେ। ଯାହା ପାଣି ଥିଲା, ସେଥିରେ କେବଳ ରାଜାଙ୍କୁ ବଞ୍ଚାଇ ରଖାଗଲା, କିନ୍ତୁ ସେତକ ବି ସରିଗଲା। ଏବେ ସମସ୍ତେ ଘୋର ତୃଷାର୍ତ। ପାଣି ନ ପାଇଲେ ପ୍ରାଣ ଛାଡ଼ିଯିବ। ଏହି ସମୟରେ ଦିଶିଲା ଗୋଟିଏ କୂଅ। କୂଅରେ ଅନେକ ଗଭୀରରେ ଟିକିଏ ପାଣି ଥିଲା। ବାହାରେ ଦଉଡ଼ିରେ ବନ୍ଧା ହୋଇଥିଲା ଗୋଟିଏ ସୁନାର ପାତ୍ର। ପାଣି ମିଳିଗଲା ବୋଲି ରାଜା ଆତ୍ମହରା ହୋଇଗଲେ। ପାତ୍ରଟି ସୁନାର ହୋଇଥିବା ସତ୍ତ୍ୱେ ରାଜାଙ୍କ ଆଖିରେ ତାହା ପଡ଼ିଲା ନାହିଁ। ଜଣେ ସୈନିକ ପାତ୍ରକୁ କୂଅରେ ପକାଇଲା, କିନ୍ତୁ ତାକୁ ବାହାରକୁ ଟାଣିବା ପରେ ଆର୍ତ୍ତନାଦ କରି କହି ଉଠିଲା, "ମହାରାଜ, ଏଥିରେ ପାଣି ଆସୁନାହିଁ, କାରଣ ଏଥିରେ ଗୋଟିଏ ବଡ଼ ଛିଦ୍ର।" ରାଜା ହତାଶ ଓ କ୍ରୋଧରେ ସୁବର୍ଣ୍ଣ ପାତ୍ରକୁ ଗୋଇଠାଟିଏ ମାରିଲେ। ତେବେ ଏ କାହାଣୀଟି ଆପଣଙ୍କୁ କ'ଣ ଶିକ୍ଷା ଦେଲା, ଏ କାହାଣୀରୁ ଆପଣମାନେ କ'ଣ ଶିଖିଲେ, ତାହା ମତାମତରେ ନିଶ୍ଚୟ ଜଣାଇବେ ଏବଂ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ମଧ୍ୟ ଜଣାଇବେ। ଯଦି କାହାଣୀଟିକୁ ଆପଣଙ୍କ ପ୍ରିୟଜନ ସାଙ୍ଗସାଥିକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ସେୟାର କରିବା ସହିତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଷ୍ଟୋରିର ଅପଡେଟ୍ ଆପଣମାନେ ପାଇପାରିବେ। ତେବେ ଆଉ ଏକ ନୂଆ ଷ୍ଟୋରି ସହିତ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଗପଟିଏ with RJ Raju.